ବାଙ୍ଗରମୁଣ୍ଡାରେ କୃଷ୍ଣଗୁରୁ ଦର୍ଶନ ଓ କୀର୍ତ୍ତନ ମହୋତ୍ସବ ଅନୁଷ୍ଠିତ, ଯୋଗ ଦେଲେ ମନ୍ତ୍ରୀ ରବିନାରାୟଣ ନାୟକ। ସମ୍ବଲପୁରରେ ବ୍ରାଉନସୁଗାର ଜବତ, ଯୁବକ ଗିରଫ, ବୁଲେଟ ଗାଡ଼ି ସିଜ୍। 14 ଗ୍ରାମ ବ୍ରାଉନସୁଗାର ସହ ନଗଦ ଟଙ୍କା ଜବତ କଲା ଟାଉନ ପୁଲିସ। ଧାନ କିଣା ଅବ୍ୟବସ୍ଥା ଓ ନିଯୁକ୍ତି ଦାବିରେ ସମ୍ବଲପୁରରେ ବିଜେଡିର ଗର୍ଜନ। ବିଶାଳ ଶୋଭାଯାତ୍ରା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କଲେ ଦାବିପତ୍ର ପ୍ରଦାନ। ପୁଟିବନ୍ଧରେ ମର୍ମନ୍ତୁଦ ଦୁର୍ଘଟଣା, ମାଲବାହୀ ଟ୍ରକ୍ ଧକ୍କାରେ ଯୁବକ ମୃତ। ଘଟଣାସ୍ଥଳରୁ ଚାଳକ ଫେରାର, ଗାଡ଼ି ଜବତ କଲା ସଦର ପୁଲିସ। ଭୋଜପୁରରେ 43 କୋଟିର ପ୍ରକଳ୍ପ ଶିଳାନ୍ୟାସ, ଭିତ୍ତିପ୍ରସ୍ତର ସ୍ଥାପନ କଲେ ମନ୍ତ୍ରୀ ରବି ନାରାୟଣ ନାୟକ। ଜୟଘଣ୍ଟ ନିକଟରେ ସଡ଼କ ଦୁର୍ଘଟଣା, ଦୁଇ ବାଇକ୍ ଆରୋହୀ ଆହତ। ଧକ୍କା ଦେଇ ଫେରାର ହୋଇଗଲା ଅଜଣା ଗାଡ଼ି। ଘଟଣାସ୍ଥଳରେ ପୁଲିସର ତଦନ୍ତ ଜାରି। ସାଧୁବାହାଳିରେ କିଷାନ ସମାଜର ସାଂସ୍କୃତିକ ଭବନ ଉଦ୍ଘାଟିତ, ମୁଖ୍ୟ ଅତିଥି ଭାବେ ଯୋଗ ଦେଲେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ।